ସୋ ଫ୍ରେଣ୍ଡସ୍, ଟ୍ୟୁନ୍ କରିଛନ୍ତି 101.3 ଆକାଶବାଣୀ FM Rainbow କଟକକୁ, ଦିଲ ସେ ଦିଲ ତକ୍ ମ୍ୟୁଜିକ୍ ମିତ୍ର ଅନୁ ରହିଛି ଆଜି ଆପଣଙ୍କ ସହ। ସମୟ ବର୍ତ୍ତମାନ ଷ୍ଟୁଡିଓ ଘଡ଼ିରେ ସକାଳ 8ଟା ବାଜି 16 ମିନିଟ୍ ଏବଂ ଯେମିତିକି କହିଥିଲି, ଆଜି ଆମେ କଥା ହେବା କାର୍ଯ୍ୟକ୍ରମ ମର୍ଣ୍ଣିଂ ମେଲୋଡ଼ିରେ ଆମର ଅତି ପ୍ରିୟ ଅତିଥିଙ୍କ ସହ। ଆଉ ଆଜି ଆମ ଗହଣରେ ଅଛନ୍ତି ଜଣେ ଏପରି ବ୍ୟକ୍ତିତ୍ୱ ଯିଏକି ଘରେ ଘରେ ପୁର ପଲ୍ଲୀରେ ପରିଚିତ ନିଜ ସୁଲଳିତ ସ୍ୱର ପାଇଁ, ନିଜର ଅନେକ ସୁମଧୁର ଗୀତ ଲାଗି, ଖାସ କରି ତାଙ୍କ ଅସ୍ତରଙ୍ଗ ଚିଠି ଲାଗି। କେବଳ ଯେ ତାଙ୍କ କଣ୍ଠରେ ଯାଦୁ ଅଛି ତା ନୁହେଁ, ବରଂ ସେ ନିଜର ସ୍ୱତନ୍ତ୍ର ସଙ୍ଗୀତ ସଂଯୋଜନା ପାଇଁ ମଧ୍ୟ ପ୍ରସିଦ୍ଧି ଲାଭ କରିଛନ୍ତି। ଆକାଶବାଣୀ ସହ ଜଡ଼ିତ ଆମ ମାଟିର କଳାକାର, ଏକାଧାରରେ ଗାୟକ ଏବଂ ସ୍ୱରକାର ଶ୍ରୀଯୁକ୍ତ ଅମରେନ୍ଦ୍ର ମହାନ୍ତି। ଚାଲନ୍ତୁ ସ୍ୱାଗତ କରିବା ତାଙ୍କୁ ମର୍ଣ୍ଣିଂ ମେଲୋଡିକୁ। ସାର୍ ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଫାର୍ଷ୍ଟ କ୍ଲାସ, ବହୁତ ବଢିଆ।
ବିଜୟା ଦଶମୀର ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା।
ଧନ୍ୟବାଦ।
ତ ସାର୍, ମୁଁ ପଚାରିବାକୁ ଚାହିଁବି ଯେ ପ୍ରତ୍ୟେକ ବର୍ଷ ଏଇ ଯୋଉ ଦଶହରା ସମୟରେ ସଙ୍ଗୀତ ସହ ଜଡ଼ିତ କଳାକାରମାନଙ୍କୁ ଜମା ଫୁର୍ସତ ବି ମିଳେନି, ଅନେକ କାର୍ଯ୍ୟକ୍ରମ ରହିଥାଏ ଏଇ ସମୟରେ କଳାକାରଙ୍କ ପାଇଁ, କିନ୍ତୁ ଏ ବର୍ଷ ଟିକେ ପରିସ୍ଥିତି ଭିନ୍ନ। ଆଉ ଏ ପରିସ୍ଥିତିକୁ ଆପଣ କିପରି ଭାବେ ଦେଖୁଛନ୍ତି, କଣ ଫରକ ଅନୁଭବ କରୁଛନ୍ତି?
ଏଥିପାଇଁ ଆକ୍ଚୁଆଲି ମୋର ବହୁତ ଦୁଃଖ ହଉଛି, କାରଣ ଏଇ ଯୋଉ ମଞ୍ଚ କାର୍ଯ୍ୟକ୍ରମ ଦଶହରାରେ ହୁଏ, ଇଏ ଆଗରୁ ମୁଁ ବହୁତ କରିଥିଲି, ଅକ୍ଷୟ ମହାନ୍ତିଙ୍କ ସହିତ କରିଛି ଏବଂ ନିଜର ମଧ୍ୟ କରିଛି। କିନ୍ତୁ ବହୁତ ବର୍ଷ ହବ ମୁଁ ତାକୁ ଛାଡି ଦେଇକି କେବଳ କନସେନ୍ଟ୍ରେଟ କଲି ରେକର୍ଡିଂସରେ। ବେଶୀ ମଞ୍ଚ କାର୍ଯ୍ୟକ୍ରମକୁ ଆଉ ଯାଇପାରିଲି ନାହିଁ। ବହୁତ କ୍ୱଚିତ, ଏବେ ବି ଯାଉଛି କିନ୍ତୁ ବହୁତ କ୍ୱଚିତ। କିନ୍ତୁ ମତେ ବହୁତ ଦୁଃଖ ଲାଗୁଛି ମୋର ସେଇ ସବୁ ଛୋଟ ଛୋଟ ଭାଇ ଭଉଣୀ ମାନଙ୍କ ପାଇଁ, ଯୋଉମାନେ ଏଇ ସମୟରେ କାମ କରୁଥିଲେ କେବେଠୁ, ମାନେ ଗଣେଶ ପୂଜାରୁ ଆରମ୍ଭ କରି ପୁଣି ଗୋଟେ ସରସ୍ୱତୀ ପୂଜା ପର୍ଯ୍ୟନ୍ତ ଗୋଟେ ଲାଗିଥାଏ ଗୋଟେ ଚେନ୍। କିନ୍ତୁ ଏ ସମସ୍ତ ଚେନ୍ ବର୍ତ୍ତମାନ ବନ୍ଦ ହେଇଯାଇଛି ଏବଂ ସେମାନଙ୍କ କଥା ମୋର ଭାରି ଇଚ୍ଛା ଯେ ସରକାର ବୁଝନ୍ତୁ ବୋଲି, କାରଣ ତାଙ୍କ କଥା କିଏ ବୁଝିବ ପ୍ରକୃତରେ, ଯୋଉମାନେ ଆମ ମୁହଁରେ ହସ ଫୁଟଉଥିଲେ ଆଜି
ତାଙ୍କ ମୁହଁରୁ ହସ ଲିଭି ଯାଇଛି।
ସେଇ ଯୋଉ ଜିନିଷଟା ଏତେ କଷ୍ଟ ଦଉଛି ନିଜ ଭିତରକୁ, ଏତେ ଦୁଃଖ ଲାଗୁଛି। ମୁଁ କେବଳ ସେମାନଙ୍କ କଥା ଭାବୁଛି ଯେ କଣ କରିହବ ସେମାନଙ୍କ ପାଇଁ। ଏବଂ ସେଥିରୁ ଅନେକ କଳାକାର, ଆପଣ ମାନେ ପେପରରେ ପଢୁଥିବେ, ଅନେକ କଳାକାର ସେଥିରୁ ସବୁ ଅନ୍ୟ ପ୍ରକାର ବ୍ୟବସାୟକୁ ଗଲେଣି, କାରଣ ବର୍ତ୍ତମାନ ଯେମିତି ଆସ୍ତେ ଆସ୍ତେ ସବୁ ଦୋକାନ ବଜାର ଖୋଲିଗଲାଣି, ସବୁ ଖୋଲିଗଲାଣି, କିନ୍ତୁ ଫିଲ୍ମ ହଲ ହଉ ବା ଏଇ ଯୋଉ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ,
ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମକୁ ଏପର୍ଯ୍ୟନ୍ତ ଅନୁମତି ଦିଆଯାଇ ନାହିଁ।
ପୁରା ଅଙ୍କୁଶ ଲାଗିଛି, ଅଙ୍କୁଶ ଲାଗିଛି। ତେଣୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ ଏଇଟା କେତେ ଶୀଘ୍ର ଉଠିଯାଉ, ଏ କରୋନାର ଭୟ ଯାଉ ଏବଂ ପୁଣି ସମସ୍ତଙ୍କ ମୁହଁରେ ହସ ଫେରୁ।
ନିହାତି। ସାର୍, ମୁଁ ପଚାରିବାକୁ ଚାହିଁବି ଯେ ଏଇ କରୋନା ସମୟରେ ଅନେକ କଳାକାର ଆମ ଠାରୁ ଦୂରେଇ ସାରିଲେଣି, ସେଇ କରୋନା କବ୍ଜାରେ ଆସି ସାରିଲେଣି, ଯାହା ସଙ୍ଗୀତ ଜଗତର ଅପୂରଣୀୟ କ୍ଷତି ଘଟାଇଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ଏ ବିଷୟରେ କଣ କହିବେ?
ନିଶ୍ଚିତ ନିଶ୍ଚିତ ନିଶ୍ଚିତ। କଣ କହିବି, ଏଥିପାଇଁ କହିବାକୁ କିଛି ଭାଷା ନାହିଁ, କାରଣ ଏ କରୋନା ମୋର ଏତେ ଓଡ଼ିଶାରେ ଏତେ ପରିଚିତ କଳାକାର ମାନଙ୍କୁ, ଖାଲି ମୋର ନୁହଁ, ଓଡ଼ିଶାବାସୀ ସମସ୍ତଙ୍କୁ ଚିହ୍ନିଛନ୍ତି, କିନ୍ତୁ ମୁଁ ମୋର କହିବାର ଅର୍ଥ ବ୍ୟକ୍ତିଗତ ଭାବରେ ଯୋଉମାନଙ୍କ ସହିତ ମୋର ସମ୍ପର୍କ ନିବିଡ଼ ଥିଲା, ଶ୍ରୀ ବିଜୟ ମହାନ୍ତି କୁହନ୍ତୁ, ଅଜିତ ଦାସ କୁହନ୍ତୁ, ଏବେ ଜଣେ ବହୁତ ପୁରୁଣା ଦିନର ତବଲା ବାଦକ ଯୁଧିଷ୍ଠିର ଦାସ କଟକରେ, ତାଙ୍କର ଦେହାନ୍ତ ହେଲା। ଏମିତି ମାନେ କାହା କଥା କହିବି? ତେଣୁ ବହୁତ ଲୋକ, ବହୁତ ପରିଚିତ ଲୋକ 2020ରେ ଚାଲିଗଲେ। ଏଇଟା ଆମ ପାଇଁ ଏମିତି ଏକ ବର୍ଷ ରହିଲା, ମୁଁ ଭାବିଲି ଯେ ଆମେ ଯୋଉମାନେ ହୁଏତ ବଞ୍ଚିଛୁ, ଯଦି ବଞ୍ଚିଥିବୁ ତାହେଲେ 2021ରେ ଆଉ ସବୁ ଅପରିଚିତ ମୁହଁ ଦେଖିବୁ, ଆଉ ପରିଚିତ ମୁହଁ ଆମର କେହି ନଥିବେ। ଏଭଳି ଏକ ଫିଲିଙ୍ଗସ ଆସିଲା ଭିତରକୁ।
ନା ନା, ସେମିତି ଜମା ବି ଭାବନ୍ତୁନି। ଭଗବାନ କରନ୍ତୁ ଆପଣଙ୍କୁ ପ୍ରଭୁ ସୁସ୍ଥ ରଖନ୍ତୁ, ଦୀର୍ଘାୟୁ କରନ୍ତୁ। ତେବେ ସାର୍, ପଚାରିବାକୁ ଚାହିଁବି, ସଙ୍ଗୀତ ପ୍ରତି ରୁଚି ଆପଣଙ୍କର କେବେଠାରୁ ସୃଷ୍ଟି ହେଲା, କେମିତି ଆରମ୍ଭ ହେଲା ଏଇ ସଙ୍ଗୀତର ଯାତ୍ରା?
ସବୁ ଏଇ ଯୋଉ ରୁଚି, ଏଇଟା ସବୁବେଳେ ପିଲାଦିନରୁ ହିଁ ଥିଲା।
ଆଜ୍ଞା।
କାରଣ ଭଗବାନ କିଛି ଲୋକଙ୍କୁ ପଠାନ୍ତି କିଛି କାମ କରିବା ପାଇଁ, କିଛି ସ୍ପେସିଫିକ ୱାର୍କ।
ନିହାତି।
କିଏ ଡାକ୍ତର ହବ, କିଏ ଇଞ୍ଜିନିୟର ହବ, କିଏ IAS ହବ, କିଏ ସଙ୍ଗୀତଜ୍ଞ ହବ। ତେଣୁ କେହି ଜନ୍ମରୁ କଣ ଭାବିକି ଆସିଥାନ୍ତି ମୁଁ IAS ହେବି ଜନ୍ମ ହେଲେ? ସେଇଟା ନୁହଁ। ତେଣୁ ଏଇଟା ସମୟ ହିଁ ତାଙ୍କୁ ସେଇ ବାଟରେ ନେଇଯାଏ।
ଆଜ୍ଞା।
ଠିକ ସେମିତି ରୁଚି ପିଲାଦିନରୁ ଥିଲା ଏବଂ ପରିବାରରୁ ବି ମତେ ସପୋର୍ଟ ମିଳିଥିଲା। ଆଉ ବେଶୀ ସପୋର୍ଟ ନହେଲେ ବି, କାରଣ ସେ ସମୟରେ ପୁଅ ପିଲା ପାଠକୁ ଅଗ୍ରାଧିକାର ଦିଆ ହଉଥିଲା।
ଦିଆଯାଉଥିଲା, ହଁ।
ତେଣୁ ସେଇଟା ବି ଠିକ ଥିଲା, କିଛି ଭୁଲ ନଥିଲା ଏବେ ଭାବୁଛି। କାରଣ ପାଠ ନ ପଢିଥିଲେ ବି ସେତିକି ଆଗକୁ ଯିବା ସମ୍ଭବ ନୁହଁ, ସେ କଳା କରୁ ବା ଯାହା କରୁ।
ଆଜ୍ଞା।
ତେଣୁ ନେଇଗଲା ସେଇ ବାଟରେ ମତେ, ଏବଂ ଭାବିନଥିଲି ଦିନେ ୟାକୁ ପ୍ରଫେସନ କରିବି, ଏ ପ୍ରଫେସନ ଟା ହଉ ହଉ ହେଇଗଲା। ତେଣୁ ସବୁ କିଛି ମାନେ ନିର୍ଦ୍ଧାରିତ କାର୍ଯ୍ୟକ୍ରମ କାର୍ଯ୍ୟସୂଚୀ ଅନୁସାରେ ଗଡି ଚାଲିଲା। ତେଣୁ କହିବି ଆଉ କଣ ସେ ବିଷୟରେ।
ତେବେ ଆପଣ ନିଜେ ତ ଗୀତ ଗାଆନ୍ତି, ପୁଣି ସ୍ୱର ବି ତିଆରି କରନ୍ତି। ଗୀତ
ଲେଖେ ବି, ଗୀତ ଲେଖେ ବି, ସ୍ୱର କରେ, ଗାଏ, ସବୁ କରେ।
ମାନେ ଏମିତି ହଠାତ୍ ଇଚ୍ଛା ହେଲା ନା ମାନେ କେମିତି କଣ ଏଭଳି ଏଇ ଯୋଉ ହଠାତ୍
ନା ନା, ଆକ୍ଚୁଆଲି ଯେତେବେଳେ ମୁଁ ଛୋଟ ପିଲା ଥିଲି ସେତେବେଳେ ଗୋଟେ ସ୍ତ୍ରୀ ବୋଲି ଗୋଟେ ଚଳଚ୍ଚିତ୍ର, ଗୌର ଘୋଷ ଏବଂ ପାର୍ବତୀ ଘୋଷ ତାର ହିରୋ ହିରୋଇନ ସେ ସମୟରେ, ସେ ସ୍ତ୍ରୀ ବୋଲି ଗୋଟେ ଚଳଚ୍ଚିତ୍ର ରିଲିଜ ହେଇଥିଲା। ତାର ଗୋଟେ ଭଜନ ଥିଲା, ସଞ୍ଜ ସକାଳେ ତୁମ ଛବି ଖୋଜେ ନୀରଭିଜା ନୟନରେ, ଏବଂ ରିସେଣ୍ଟଲି ଯାହାର ଗୀତିକାର ଶାରଦା ପ୍ରସନ୍ନ ନାୟକ, ତାଙ୍କ ସହିତ ମୋର ବି ଅନେକ ଅନେକ ଭଲ ସମ୍ପର୍କ, ବହୁତ ଭଲ ପାଆନ୍ତି ସେ ମତେ, ସେ ବି ଚାଲିଗଲେ। ତେଣୁ ସେଇ ଗୀତ ମୁଁ ସେତେବେଳେ ଶିଖିକି, ଆମ ଘରେ ଗୋଟେ ଆଗରୁ ଯେମିତି ସ୍ପୁଲ ରେକର୍ଡର ଥିଲା, ଚକି ବୁଲୁଥିଲା, ସେମିତି ଗୋଟେ ଛୋଟିଆ ସାନିଓ କମ୍ପାନୀର, ଜାପାନିଜ ଗୋଟେ କମ୍ପାନୀର ଥିଲା ଛୋଟିଆ ଟେପ ରେକର୍ଡର, ସେଥିରେ 3 ଇଞ୍ଚର ଜମା ଛୋଟ ଛୋଟ ସ୍ପୁଲ ଲାଗିଥିବ। ମୁଁ ସେଇଥିରେ ସେ ଗୀତକୁ ରେଡିଓରେ ଶିଖି ତାକୁ ରେକର୍ଡ କରୁଥିଲି ନିଜ ଭଏସରେ। ମୁଁ ଠିକ ସେମିତି ଗାଇ ପାରୁଛି କି ନାହିଁ। ସେଇ ମାନେ ଏଇଠୁ ମୋର ଇଣ୍ଟରେଷ୍ଟ ଆରମ୍ଭ ହେଲା। ଏବଂ ତାପରେ ସେଇଠୁ ସେତେବେଳେ ଗୋଟେ radiogram with radio record player ଥାଏ, ସେଥିରେ ରେକର୍ଡ ଡିସ୍କ ବାଜେ, ତାକୁ ରେଡିଓଗ୍ରାମ କହୁଥିଲେ ସେତେବେଳେ। ସେଇଟା ଗୋଟେ ଘରେ ଥିଲା, ସେଇଟା ଗୋଟେ ନା ଘରେ ଥିଲା ମାନେ କିଣିକି ଆଣିଲି ମୁଁ ସେ ମାନେ କହିକି ମୋର ବାପାଙ୍କୁ, ସେଇଟା କିଣିକି ଆଣିଲି। ଏବଂ ସେଇଥିରେ HMV ରେ ବାହାରିଥିଲା ରଘୁନାଥ ପାଣିଗ୍ରାହୀଙ୍କର ଗୋଟେ ଡିସ୍କ ମୁଁ କିଣିଥିଲି, ତାକୁ କହୁଥିଲେ 4ଟା ଗୀତ ଥାଏ ସେଥିରେ, ତାକୁ କହନ୍ତି EP record, extended play. ହଁ, ସେ EP ରେକର୍ଡରେ 4ଟା ଗୀତ ଥାଏ। ସେତେବେଳେ ରେକର୍ଡ ବାହାରୁଥିଲା, ପ୍ରଥମେ ତ ଲାଖ ରେକର୍ଡ ବାହାରୁଥିଲା, ଲାଖ ରେକର୍ଡ ପରେ ଆସିଲା ଏଇ ଯୋଉ ଛୋଟ ରେକର୍ଡ ଯୋଉ ଆସିଲା, ଗୋଟେ ରେକର୍ଡରେ 2ଟା ଗୀତ ଥିବ, ଏପଟେ ଗୋଟେ ସେପଟେ ଗୋଟେ, ତାକୁ କହନ୍ତି ଷ୍ଟାଣ୍ଡାର୍ଡ ପ୍ଲେ ବା SP record. ତାପରେ ସେତିକି ବେଳେ ବାହାରିଲା ଏକ୍ସଟେଣ୍ଡେଡ ପ୍ଲେ, 4ଟା ଗୀତ, ଏପଟେ 2ଟା ସେପଟେ 2ଟା, EP record. ତାପରେ ବାହାରିଲା ଲଙ୍ଗ ପ୍ଲେ, LP record, ସେଥିରେ 8ଟା ଗୀତ ରହୁଥିଲା। ତେବେ ସେଇ EP ରେକର୍ଡରେ ଥାଏ ବଢିଆ ଗୀତଟା ଥିଲା, ନୁପୁର ବଜାଇ କିଏ ଆଜି ନାଚି ନାଚି ଯାଏ, ସେଇ ଗୀତଟା ମତେ ଭାରି ଭଲ ଲାଗେ, ସେଇଟା ଶୁଣେ। ସେଇଠୁ ତାପରେ କଣ କରେ, ସେଇଟା ବଜେଇବି, ତାର ପ୍ରିଲ୍ୟୁଡ ମାନେ ଗୀତ ଆଗରୁ ଯୋଉ ମାନେ ମ୍ୟୁଜିକ ଟା ବାଜେ, ସେଇଟାକୁ ରେକର୍ଡ କରିବି ଏଇ ଯୋଉ ସ୍ପୁଲ ରେକର୍ଡରରେ। ତାପରେ ନିଜେ ଗୋଟେ ଗୀତ ସ୍ୱର କରିକି ତା ସାଙ୍ଗରେ ମିଶେଇକି ଗାଇବି ହାରମୋନିୟମ ଧରି। ତାପରେ ତାର ଯୋଉ ଇଣ୍ଟରଲ୍ୟୁଡ ଗୀତ ପରେ ଯୋଉଟା ବାଜେ ସେଇଟାକୁ ଆଣିକି ଯୋଡିବି। ଇଏ କରିକିରି ଗୀତ ତିଆରି କରିବାର ଯୋଉ ନିଶା, ଇଏ ଆସ୍ତେ ଆସ୍ତେ ସେଇଠୁ ବଢିଲା। ତାପରେ ଗୀତ ସେଇଠୁ ତାପରେ ଧାରାବାହିକ ଯେମିତି ଶାସ୍ତ୍ରୀୟ ସଙ୍ଗୀତ ଶିଖନ୍ତି, ମୋର ପ୍ରଥମ ଗୁରୁ ସିଏ ସ୍ୱର୍ଗତ ହରେକୃଷ୍ଣ ମହାନ୍ତି, ତାଙ୍କଠୁ ଆରମ୍ଭ କଲି। ତାପରେ ସୁନନ୍ଦା ପଟ୍ଟନାୟକ, ବାଳକୃଷ୍ଣ ଦାସ, ଆସ୍ତେ ଆସ୍ତେ ସେଇଠୁ ସେଇ ବଢିଲା, ସେଇ ରାସ୍ତାରେ ଚାଲିଲି। ଆଉ ସମସ୍ତଙ୍କ ପାଖରୁ
ଧୀରେ ଧୀରେ ଗୁରୁମାନଙ୍କର ଆଶୀର୍ବାଦ ଆପଣ ପାଇ ଚାଲିଲେ ଏବଂ ଆଗକୁ ବଢି ଚାଲିଲେ, ନୁହେଁ କି?
ତେବେ ଯେତିକି ଜାଣିଛି, ଆପଣ ଆକାଶବାଣୀ ସହ ଓତପ୍ରୋତ ଭାବେ ଜଡ଼ିତ। ଏଇ ଆକାଶବାଣୀ ସହିତ ଆପଣ କେବେ ଯୋଡ଼ି ହେଲେ ଆଉ କିପରି ଥିଲା ଆକାଶବାଣୀ ସହ ପ୍ରଥମେ କାମ କରିବାର ଅନୁଭବ?
ଆକାଶବାଣୀ ଗୋଟେ ସମୟ ଥିଲା ଯେତେବେଳେ ଯୁବବାଣୀ କାର୍ଯ୍ୟକ୍ରମ ଚାଲିଲା, ସେତେବେଳେ ପ୍ରଥମେ ରମାପଦ ନନ୍ଦ ଏବଂ ରୀତା ବିଶାଲ ଏମାନେ କରୁଥିଲେ ଆରମ୍ଭ। ତାପରେ ସେଇଠୁ ଆଉ ଗୋଟେ ଫେଜ ତାପରେ ଆସିଲା, ଯୋଉ ଫେଜରେ ମୋର ସମସ୍ତେ ଥିଲେ ବନ୍ଧୁ ପରି, ବଡ ଭାଇ ହେଲେ ବି ସବୁ, ରବି ଶତପଥୀ, ସେଇ ସମୟର ସବୁ ଯୋଉମାନେ, ଅରୁଣ ମିଶ୍ର, ବହୁତ ସାଙ୍ଗମାନେ ସବୁ ଆମର ଗୋଟେ ଗୋଷ୍ଠୀ ଥିଲେ। ବସନ୍ତ ମହାନ୍ତି, ସେ ପରବର୍ତ୍ତୀ କାଳରେ ଆସିକି ଯୋଡି ହେଲେ, ଏମିତି ସବୁ ଥିଲେ। ତେଣୁ ସେମାନେ ସମସ୍ତେ ମିଶି କରନ୍ତି ଏବଂ ଆମେ 24 ଘଣ୍ଟା ଆକାଶବାଣୀ ସାମ୍ନାରେ ଗୋଟେ ଚା ଦୋକାନ ଥାଏ, ସେଇଠି ହିଁ ପଡିଥାଉ। ସେଇଠି ସବୁ ପ୍ରକାର କ୍ରିଏସନ, ଆଉ ଯୋଉଟା ଭାବିଲୁ ଯୁବବାଣୀରେ ସାଙ୍ଗେ ସାଙ୍ଗେ ସେଇଟା ହିଁ ରେକର୍ଡିଂ କଲୁ। ଏବଂ ସେ ସମୟରେ ବହୁତ ଭଲ ଭଲ ଗୀତ, ବହୁତ ଭଲ ଭଲ ଗୀତ ସେଇ ସମୟରେ ଯୁବବାଣୀରେ ଆମେ ରେକର୍ଡିଂ କରିଛୁ। ସେତେବେଳେ ରେକର୍ଡିଂ କରୁଥିଲେ ସେ ମୋର ବି ସାଙ୍ଗ ଦୁର୍ଗା ଦତ୍ତ କାନୁନଗୋ, ଏମାନେ ସମସ୍ତେ ଥିଲେ ସେ ସମୟରେ। ଏବେ ସମସ୍ତେ ସେଇ ସବୁ ବିକାଶ ଦାସ ସେଇଠି, ସମସ୍ତେ ଆସିକି ସେଇଠି ଏକଜୁଟ ହେଲେ ଏବଂ ସେଇ ସମୟରେ ବହୁତ ଭଲ ଭଲ ଗୀତ ଆମେ ଯୁବବାଣୀ ପାଇଁ କଲୁ। ଥରେ ଅକ୍ଷୟ ମହାନ୍ତି କହିଥିଲେ ଆକାଶବାଣୀରେ, ରାଖାଲ ମହାନ୍ତି, ଦେଖ କେତେ ସୁନ୍ଦର ସୁନ୍ଦର ଗୀତ ପିଲାମାନେ କରୁଛନ୍ତି, ଏଇସବୁ ଗୀତ ଜେନେରାଲ ପ୍ରୋଗ୍ରାମରେ ତମାନେ ମାନେ ବଜେଇବା କଥା। ତେଣୁ ଏତେ ସୁନ୍ଦର ସୁନ୍ଦର ଗୀତ ସେତେବେଳେ ତିଆରି ହଉଥିଲା। ଗୋଟେ କରିବାର ଯୋଉ ସ୍ପୃହା, ଆଗ୍ରହ, ସବୁବେଳେ କେବଳ କିଏ କଣ କଲା, କେତେ କ୍ରିଏଟିଭ କାମ କଲା, ସେଇ ବିଷୟରେ ହିଁ ଆଲୋଚନା। ତେଣୁ ନିଜ ଭିତରେ ଗୋଟେ ବଢିଆ ଗୋଟେ ଫେୟାର କମ୍ପିଟିସନ ଥିଲା। ଯଦି ଆଜି ବିକାଶ ଦାସ ପାନ୍ଥଶାଳା ଗୀତ କଲା, ମୋ ବନ୍ଧୁ, ତାହେଲେ ମୁଁ କଣ କଲି, ସବିତା ଭୁଲି ମୁଁ ପାରୁନି ତୁମ ଅସ୍ତରଙ୍ଗ ପ୍ରୀତି ଗୀତ ସେତେବେଳେ କଲି। ଏମିତି ସେତେବେଳେ ଗୋଟେ ଫେୟାର, ଆଉ ଆମ ଭିତରେ ବନ୍ଧୁତ୍ୱ ଏତେ ଘନିଷ୍ଠ ଥିଲା, ଆଜି ପର୍ଯ୍ୟନ୍ତ ବି ଅଛି। ତେଣୁ ସେ ଦିନ ମନେ ପଡିଲେ ଭାରି ଖୁସି ଲାଗେ। ସବୁ ପିଲାମାନଙ୍କୁ ନେଇକିରି 25 ଟଙ୍କାରେ କୋରସ କରିବା ଯୁବବାଣୀରେ, ଆକାଶବାଣୀର ଆମେ ପାଉ 25 ଟଙ୍କା। ତେଣୁ ସେଥିରେ ବି ପଇସା ବଞ୍ଚେ, ଆମେ ବରା ଖାଉ, ଚା ପିଉ।
ସେ ସବୁ ନିଆରା ଅନୁଭବ। ତେବେ ଆପଣ କହୁ କହୁ କହିସାରିଲେଣି ଆପଣଙ୍କ ସୁପରହିଟ୍ ଗୀତ ବିଷୟରେ, ଯୋଉଟା କି ଆକାଶବାଣୀରେ ସବୁବେଳେ ବାଜେ ଆଉ ପିଲାଦିନେ ତାକୁ ଶୁଣି ଶୁଣି ବଡ଼ ବି ହେଇଛି। ଆଉ ଆପଣଙ୍କର ସେଇ ଅସ୍ତରଙ୍ଗ ପ୍ରୀତି ବିଷୟରେ ଆମେ ଜାଣିବାକୁ ଚାହିଁବୁ, ସେ ଗୀତ ପଛର କାହାଣୀ ନିଶ୍ଚୟ ଜାଣିବୁ ଆଉ ତା ସହିତ ଶୁଣିବାକୁ ଚାହିଁବୁ ସେଇ ଗୀତଟି ଆପଣଙ୍କ କଣ୍ଠରେ।
ଏବେ କଣ କହିବି ଯେ ଯାହା ନାଁ ନେଇକି ସେ ଗୀତ କରିଥିଲି, ସେତେବେଳେ ସେଇ ସବିତାକୁ ମୁଁ ଭଲ ପାଉଥିଲି। ଏବଂ 10 ବର୍ଷ ଭଲ ପାଇଲା ପରେ ବାହା ହେଲି।
ଆରେ ବାह!
ଏବଂ ବାହା ହେଲା ପରେ ତା ସହିତ ସଂସାର କଲି 2018 ମସିହା ଜୁନ ମାସ ପର୍ଯ୍ୟନ୍ତ, ଏବଂ ତାପରେ ଜୁନ 22ରେ ସେ ମତେ ଛାଡିକି ଚାଲିଗଲା ଉପରକୁ, ମୁଁ ରହିଗଲି ତଳେ। ଏବେ ବି ତାକୁ ଝୁରୁଛି ଏବଂ ତା ପାଇଁ ଗୀତ ବି ବହୁତ ତିଆରି କରିଛି, ରେକର୍ଡିଂ କରିଛି। ତେଣୁ ସିଏ ଗୋଟେ ଏବେ ଭାବିନେଲି ଏଇଟା ତ ସଂସାରର ଗୋଟେ ନିୟମ, କେହି ବାଦ ପଡିନାହାନ୍ତି, ମୁଁ ବି କେମିତି ବାଦ ପଡିବି? କେବଳ ଆଗ ପଛର ଯିବା ଆସିବାର କଥା, ଆଉ କିଛି ନୁହେଁ।
ଆମେ ଜମା ବି ଜାଣିନଥିଲୁ ଏ ବିଷୟରେ। ଆମେ ଆପଣଙ୍କୁ କଣ କହିବୁ, ଆପଣ ନିଜେ କହୁଛନ୍ତି ଯେ ଯିବା ଆସିବାର କଥା, ବାସ୍ ଭଗବାନ ଆପଣଙ୍କୁ ଧୈର୍ଯ୍ୟ ଦିଅନ୍ତୁ। ବାସ୍ ଆମେ ଶୁଣିବାକୁ ଚାହିଁବୁ ସେଇ ଗୀତର ଯୋଉ ଦୁଇ ପଦ ଆପଣଙ୍କ କଣ୍ଠରେ।
ସବିତା ସବିତା ସବିତା, ଭୁଲି ମୁଁ ପାରୁନି ତମର ସେ ଅସ୍ତରଙ୍ଗ ପ୍ରୀତି, ଆହା ଅସ୍ତରଙ୍ଗ ପ୍ରୀତି, ଖୋଜି ମୁଁ ପାଉନି ଲବଙ୍ଗ ଦୀପର, ଖୋଜି ମୁଁ ପାଉନି ଲବଙ୍ଗ ଦୀପର, କଇ ଫୁଲ ରାତି, ସେ କଇ ଫୁଲ ରାତି ଭୁଲି ମୁଁ ପାରୁନି।
ଆଜି ଦିନଟା ପୁରା ରିଫ୍ରେଶ ହେଇଗଲା ସାର୍, ବହୁତ ବହୁତ ଧନ୍ୟବାଦ। ମୁଁ ଯେତିକି ଜାଣିଛି, ଆପଣ ଅନେକ କଳାକାରଙ୍କୁ ନିଜ ଜୀବନରେ ଭେଟିଛନ୍ତି, ସେମାନଙ୍କୁ ସୁଯୋଗ ଦେଇଛନ୍ତି, କଳାକାର ଗଢ଼ୁଛନ୍ତି ମଧ୍ୟ। ଆଗର କଳାକାର ଆଉ ଏବେର କଳାକାରଙ୍କ ମଧ୍ୟରେ କ'ଣ ପାର୍ଥକ୍ୟ ଦେଖୁଛନ୍ତି?
ଗୋଟେ କଥା ଏଠି କହିବି ଯେ ମୁଁ ତ ଜୀବନରେ ବେଶୀ ଗୀତ ଗାଇ ନାହିଁ, ଏବେ କିନ୍ତୁ ଗାଇବା ଆରମ୍ଭ କରିଛି। ଜୀବନର ଶେଷ ଆଗରୁ କିଛି ଗୀତ ଗାଇ ଦେଇଥାଏ ଏହା ଭାବିକି। ତେଣୁ ଆଗରୁ ଆକ୍ଚୁଆଲି ଏଇ ଗୋଟିଏ ଆଧୁନିକ ଗାଇଥିଲି। ଏଇ ଆଧୁନିକ ଗୀତଟି ବହୁତ ଲୋକଙ୍କ ହୃଦୟରେ ବି ଅଛି, ସେମାନେ ମତେ ଏଥିପାଇଁ ଫୋନ ବି କରିକି ବହୁତ ଧନ୍ୟବାଦ ଦେଇଛନ୍ତି। ଏବଂ ଆଉ ଗୋଟେ ଭଜନ ଗାଇଥିଲି, ଜୀବନରେ ଯେବେ ମୋର କଣ ଆସିବ ସନ୍ଧ୍ୟା, ସେଇ ସନ୍ଧ୍ୟା ହେଉ ତୋର ଭଜନ ସନ୍ଧ୍ୟା। ଏ ଗୀତଟି ମଧ୍ୟ ବହୁତ ଜାଗାରେ ଷ୍ଟେଜରେ ଅନ୍ୟ କଳାକାର ମାନେ ଗାଇବା ମୁଁ ଶୁଣିଛି ଏବଂ ମତେ ଅନୁରୋଧ ଆସିବା ବି ମୁଁ ଶୁଣିଛି। ମୋର ବନ୍ଧୁ ଅଲେଖ ବିଶ୍ୱାଳ ଏ ଗୀତ ଲେଖିଥିଲେ ବି, କିନ୍ତୁ ବେଶୀ ଲୋକଙ୍କ ପାଇଁ ମୁଁ ସ୍ୱର କରିଛି। ସିଏ ବମ୍ବେର ସିଙ୍ଗର ହୁଅନ୍ତୁ ବା ଓଡ଼ିଶାର ହୁଅନ୍ତୁ। ଏବଂ ମୋର ସୌଭାଗ୍ୟବଶତଃ ମୁଁ ଭଜନ ସମ୍ରାଟ ଭିକାରୀ ବଳଙ୍କର ମ୍ୟାକ୍ସିମମ୍ ଗୀତ ତାଙ୍କ ପାଇଁ ମୁଁ ସ୍ୱର କରିଛି। ଯଦି ସେ 1000 ଗୀତ ଗାଇଥିବେ, ତାହେଲେ 800 ଗୀତ ମୋର ଥିବ। ତେଣୁ minimum 85% of songs I have tuned for him. ଆଉ ଅକ୍ଷୟ ମହାନ୍ତିଙ୍କ ପାଇଁ କରିଛି, ରଘୁନାଥ ପାଣିଗ୍ରାହୀ କରିଛି, କାହାକୁ ଆଉ ବାଦ ଦେଇନି, ସମସ୍ତଙ୍କ ପାଇଁ କରିଛି। କିନ୍ତୁ ସେ ସମୟରେ ଗୋଟେ କଥା ହଉଛି, ଏଠି ଭିକାରୀ ବଳଙ୍କ ସହିତ ଯେହେତୁ ମୁଁ ବହୁତ କାମ କରିଛି, ତାଙ୍କ କଥା କହୁଛି ଯେ ସିଏ ଯେକୌଣସି କମ୍ପାନୀ ପାଇଁ ଗୋଟେ ଗାଇବା ଗୀତ ରେକର୍ଡିଂ କରିବା ମାନେ ପାଇଁ ସେ ହଁ କହିବାଟା ମାନେ ଗୋଟେ ବିରାଟ କାଠିକର ପାଠ। ସେ ହଠାତ୍ ହଁ କୁହନ୍ତି ନାହିଁ ଯେ ଗାଇବାକୁ ଡାକିଲେ ଯେ ହଁ ମୁଁ ଯିବି ଗାଇବି, ସେମିତି କୁହନ୍ତି ନାହିଁ। ହଁ, ସିଏ ବହୁତ ଭାବି ଚିନ୍ତି ଦେଖିବା, କହିବି ଇତ୍ୟାଦି ଇତ୍ୟାଦି କରି ବହୁତ ସମୟ ନିଅନ୍ତି। ହଁ, ମାନେ ଗୋଟେ ଲୋକର ଧୈର୍ଯ୍ୟ ଚାଲିଯିବ। କିନ୍ତୁ ଯେତେବେଳେ ସେ ହଁ କହିଦେବେ, ତାପରେ ମୁଁ ମାନେ ତାଙ୍କୁ ମୁଁ ରିକ୍ୱେଷ୍ଟ କରିବାକୁ ଯାଏ ବହୁତ କମ୍ପାନୀ ତରଫରୁ। କିନ୍ତୁ ଥରେ ହଁ କହିଦେଲେ ମାନେ ଆଉ ମୋର ମାନେ ଯାହାକୁ କହନ୍ତି ଜିନା ହାରାମ ହେଇଯାଏ ବଞ୍ଚିବା। କାରଣ ସବୁଦିନ ସକାଳୁ ସିଏ, ମୁଁ ଟିକେ ପାନ ଖାଇବାକୁ ଭଲ ପାଏ, ମୋ ଘରେ ସମସ୍ତେ ପାନ ଟିକେ ଖାଆନ୍ତି, ତେଣୁ ସେ ମୋ ପାଇଁ ଦିଟା ପାନ କାଗଜରେ ଗୁଡେଇକି ଧରିକି ଲୁନାରେ ଆସି ପହଞ୍ଚିଯିବେ। 9ଟା 10ଟା ବେଳକୁ। ମୁଁ ଟିକେ ଡେରି ରାତିରେ ଶୁଏ, ବହୁତ ଗୀତ ଫିତ ଲେଖା ଲେଖି କରେ, ରାତିରେ ବି ସ୍ୱର କରେ, ସେତେବେଳକୁ ଉଠି ନଥାଏ। ସିଏ ଆସି ଗାଧେଇ ପାଧେଇ ପହଞ୍ଚିଯିବେ। କଣ ସ୍ୱର କରିଛ ମୋ ପାଇଁ ବୁଲୁ, ମୋ ଡାକ ନା ବୁଲୁ, କଣ କରିଛ? ସେଇଠୁ ମୁଁ କହିବି ନାଇଁ ଏମିତି ଭାବିଛି ଇୟା କରି। ସେ ବସି ରହିବେ, ମାନେ ତାଙ୍କ ସାମ୍ନାରେ ସ୍ୱର ହବ ଏବଂ ଯୋଉ କାମ ଗଳାରେ ମୁଁ କରିଥିବି, ସିଏ ତାର ପାଖାପାଖି କାମ କଲେ ମୁଁ କହିଦିଏ ଯେ ସାର୍ ଠିକ ଅଛି, ଓକେ, ନା ତୁମେ ଯୋଉଟା କରିଛ ମୁଁ ଠିକ ସେଇଟା କରିବି। ସେଇ କାମଟାକୁ ହାରମୋନିୟମରେ ଆଗେ ଉଠେଇବେ ନିଜେ, ତାପରେ ଗାଇବେ। ଏବଂ ସେ ଗୀତକୁ ମଧ୍ୟ ବାରମ୍ବାର ତାଙ୍କର ଯୋଉ ପରିଚିତ ଲୋକ ରାସ୍ତାଘାଟରେ ଯିଏ ଦେଖାହେବେ, ସମସ୍ତଙ୍କୁ ଶୁଣେଇବେ, ମୁଁ ଗୋଟେ ଏମିତିଆ ଗୀତ ଗାଇବାକୁ ଯାଉଛି, ଏଇଟା ଶୁଣିଲ କେମିତି ହେଇଛି, ତମକୁ କଣ ଲାଗୁଛି? ତେଣୁ ଏଇ ଯୋଉ ସିନସିୟରିଟି ଟୁୱାର୍ଡସ ସିଙ୍ଗିଂ ଆଜି ତାଙ୍କୁ ଭଜନ ସମ୍ରାଟ କରିଛି। ଆଉ ବର୍ତ୍ତମାନର ସିଙ୍ଗର ଆସୁଛନ୍ତି, ଗାଉଛନ୍ତି, ଫ୍ଲୋରରେ ମାଇକ୍ରୋଫୋନ ପାଖରେ ଗୀତ କାଗଜ ଲାଗିଛି, ସେମାନେ ପେମେଣ୍ଟ ନେଇ ଘରକୁ ଯାଉଛନ୍ତି। So they don't have any involvement with the song. ଯୋଉ ଗୀତ ଗାଉଛନ୍ତି ସେ ଗୀତ ପ୍ରତି ତାଙ୍କର କୌଣସି ମମତା ନାହିଁ। ତେଣୁ ସେ ଗୀତ ଆଜି ଆସୁଛି ଏବଂ ପଳଉଛି, ତା ପ୍ରତି ମଧ୍ୟ କାହାର ମମତା ରହୁନାହିଁ। ସେଇଟା ହଉଛି ଯୋଉ ମାନେ ସିନସିୟରିଟି ଟୁୱାର୍ଡସ your profession, to give justice to your profession, ସେଇ ଜିନିଷଟା ବର୍ତ୍ତମାନ ଆଦୌ ଲୋପ ପାଇଯାଇଛି, ଆଉ ନାହିଁ। ଯେଉଁମାନେ ସବୁଠୁ ଅଧିକା ପଇସା ନେଇ ଏଠି ଗାଉଛନ୍ତି, ସେମାନେ ସବୁଠୁ ଅଧିକା ବେସୁରା ଗାଉଛନ୍ତି ଏବଂ ତାଙ୍କ ପାଇଁ ଷ୍ଟୁଡିଓରେ ଆଜିକାଲି ଯୋଉ ମଡର୍ଣ୍ଣ ଟେକ୍ନୋଲୋଜିରେ ସେ ସବୁ ଅଟୋ ଟ୍ୟୁନ୍ ଇତ୍ୟାଦି ବା ଟ୍ୟୁନ୍ କରାହେଇ ପାରୁଛି, ସେଇ ବା ତାଳରେ ଲଗାଇଥିଲେ ତାଳକୁ ପୁଣି କାଟିକି ଆଣି ପକେଇବା ଯାଇ ପାରୁଛି, ସେଇଥିରେ ସେମାନଙ୍କୁ ପରଫେକ୍ଟ କରାଯାଉଛି। ତେଣୁ ସିଧାସଳଖ ଭାଷାରେ କହିବାକୁ ଗଲେ, makeup has made the ugly girls beautiful. ତେଣୁ ସେଇ ଜିନିଷ, ଆଉ କିଛି।
ତ ଯେମିତିକି ଆପଣ କହିଲେ, ଆଉ କିଛି ସେମିତି ପୁରୁଣା ପୁରୁଖା କଳାକାରଙ୍କ ମତରେ ଏବେ ସଙ୍ଗୀତରେ ଆଉ ସେଇ ନିଚ୍ଛକ ଓଡ଼ିଆପଣ ରହୁନାହିଁ। ଓଡ଼ିଆ ସଙ୍ଗୀତ ଜଗତରେ ଏକ୍ସପେରିମେଣ୍ଟ ବୋଲି ଗୋଟେ ଜିନିଷ ରହୁନି, ଘୋର ଅଭାବ ପରିଲକ୍ଷିତ ହେଉଛି ପରୀକ୍ଷଣ ନିରୀକ୍ଷଣର। ସାର୍, ଏଇ କଥାକୁ ଆପଣ କିପରି ଭାବେ ଗ୍ରହଣ କରନ୍ତି?
ନିଛକ ଓଡ଼ିଆପଣ ଏଇଥିପାଇଁ ରହୁନାହିଁ, because ଏହା ବେସିକାଲି ସାଉଥ ଏବଂ ରୁ ଆମଦାନୀ ହଉଛି, ଅଣ୍ଡା କଦଳୀ ଭଳିଆ ସ୍ୱର ବି ଆସୁଛି। ତେଣୁ ସାଉଥ ରୁ ଆମଦାନୀ ହଉଛି, ତେଣୁ ନିଛକ ଓଡ଼ିଆପଣ ରହୁନାହିଁ। ଏବଂ ଗୀତ ବିଷୟରେ ଏ ଯୋଉ କହିଲେ ଯେ ଏକ୍ସପେରିମେଣ୍ଟ ହଉନାହିଁ, ଆମର ଏଠି ଗୀତରେ ସାଇଣ୍ଟିଷ୍ଟ ଅଛନ୍ତି କିନ୍ତୁ ଏକ୍ସପେରିମେଣ୍ଟ ନାହିଁ। ମୁଁ ଗୋଟେ କଥା କହିବି ଯେ ଯାଯାବର ଗୋଟେ ଗୀତ ଅକ୍ଷୟ ମହାନ୍ତି କରିଥିଲେ, ସେଇଟା ଅନ୍ତତଃ 40 ବର୍ଷ ତଳର ସିନେମା ବର୍ତ୍ତମାନ ହିସାବ କଲେ ହବ ପାଖାପାଖି। ସେଇ ଗୀତ ଆଜି ବି ବ୍ୟାଣ୍ଡ ପାର୍ଟିରେ ବାଜୁଛି ଏବଂ ସେ ଗୀତ ବ୍ୟାଣ୍ଡ ପାର୍ଟିରେ ବାଜିଲା ପରି ଗୀତ ନୁହଁ। That is a much higher standard song. So it is called experiment. It is called experiment. ସେ ସମୟରେ ଏ ପ୍ରକାର ଗୀତ କନସିଭ କରିବା ଏବଂ ଯୋଉ ଗୀତକୁ ଯୋଉ ଆମେ କହୁ ବ୍ୟାଣ୍ଡ ପାର୍ଟିରେ ସବୁ ଶସ୍ତା ଗୀତ, ଚାଲୁ ଗୀତ, ଡିଜେ ମାର୍କା ଗୀତ ହିଁ ଚାଲେ, ତା ଭିତରେ ଏଇ ଗୀତ ବି ତାର ସ୍ୱତନ୍ତ୍ର ସ୍ଥାନ ରଖିପାରିଛି। ତାହେଲେ ଏଇଟାକୁ ଆମେ କଣ କହିବା? ତେଣୁ ଏ ବିଷୟରେ ଆଲୋଚନା କରିକି କିଛି ଲାଭ ନାହିଁ। ସମୟ ଯୋଉ ବାଟେ ସମସ୍ତଙ୍କୁ ନେଇଯାଉଛି, ମୁଁ ଭାବେ ସେମାନେ ସେଇ ବାଟେ ହିଁ ଯାଉଛନ୍ତି। ଠିକ ଅଛି, ଯାହା ଚାଲିଛି, କିନ୍ତୁ ଏହା ଆଗାମୀ ସମୟ ପାଇଁ ଶୁଭଙ୍କର ନୁହେଁ ଓଡିଆ ଗୀତ ପାଇଁ। ଯଦି ଓଡିଆ ଗୀତରୁ ଓଡିଆତ୍ୱ ଚାଲିଯିବ, ତାହେଲେ ତା ସହିତ ଆମ ସ୍ୱାଭିମାନ ଚାଲିଗଲା ବୋଲି ଆମେ ଭାବିବା।
ସାର୍, ଆପଣ କେବେ ବି ନିଜ ତରଫରୁ ଚେଷ୍ଟା କରିନାହାନ୍ତି କିଛି ପରିବର୍ତ୍ତନ ଆଣିବା ଲାଗି?
ନିଜ ତରଫରୁ ବହୁତ ଚେଷ୍ଟା କରିଛି, କରିନି ମାନେ ଆଜି ବି ସେ ଚେଷ୍ଟା ବଜାୟ ରଖିଛି। କିନ୍ତୁ ଆଜି ବି ଯୋଉ ଗୀତ ମୁଁ କରୁଛି, ମୁଁ ଇଣ୍ଟେନସନାଲି, not that ଯେ ମୁଁ କରିପାରିବି ନାହିଁ। ଆଜି ଯୋଉ ଗୀତ ହଉଛି, ସେ ଗୀତରେ କିଛି ହିଁ ନାହିଁ କହିବାକୁ ପଡିବ। ଆଉ ଯଦି ମତେ କିଏ ଗୋଟେ ଫୋରମରେ ଡାକିକି ପଚାରେ, କିଛି ନାହିଁ କାହିଁକି କହୁଛନ୍ତି, କଣ ଆପଣଙ୍କ ଗୀତରେ ଅଛି ସେ ଗୀତରେ ନାହିଁ, I can give a practical demonstration ଯେ କଣ ସେ ଗୀତରେ ନାହିଁ, କଣ ଏ ଗୀତରେ ଅଛି। ମୁଁ କହୁନି ଯେ ଗୀତ ସାଧା ସିଧା ହେଲେ ଯେ ସେଥିରେ କିଛି ନାହିଁ ବୋଲି କହିହବ। କିଶୋର କୁମାରଙ୍କର ବହୁତ ଗୀତ ସାଧା ସିଧା, କିନ୍ତୁ କିଶୋର କୁମାରଙ୍କ ପରି ଗାଇବା, ତାଙ୍କ ଷ୍ଟାଇଲର ସିଙ୍ଗିଂ ଆଜି ପର୍ଯ୍ୟନ୍ତ ହିନ୍ଦୀ ଇଣ୍ଡଷ୍ଟ୍ରିରେ ତିଆରି ହେଇପାରିଲା ନାହିଁ କି ମହମ୍ମଦ ରଫିଙ୍କ ଭଳିଆ ଗୋଟେ ଗାଇବା ତିଆରି ହେଇପାରିଲା ନାହିଁ।
କେହି
ମୁଁ ସେଇଟା ଭାବେ, ସେଇଟା ହଉଛି ଭଗବାନଙ୍କର ଗୋଟେ ଗୋଟେ ସମୟରେ ଗୋଟେ ଗୋଟେ ଅବଦାନ ପୃଥିବୀକୁ। ଯେମିତି ସେ ସମୟରେ ଗୋଟେ ଗ୍ରୁପ ଥିଲେ ହିନ୍ଦୀ ଇଣ୍ଡଷ୍ଟ୍ରିରେ, ସିଏ ମହମ୍ମଦ ରଫି ହୁଅନ୍ତୁ, କିଶୋର କୁମାର ହୁଅନ୍ତୁ, ଲତା ମଙ୍ଗେଶକର, ମୁକେଶ, ମାନ୍ନା ଡେ, ଆଶା ଭୋସଲେ। ସେମିତି ଓଡିଶାରେ ଗୋଟେ ଯୁଗ ଥିଲା ଯୋଉ ସମୟରେ ରଘୁନାଥ ପାଣିଗ୍ରାହୀ, ପ୍ରଣବ ପଟ୍ଟନାୟକ, ଅକ୍ଷୟ ମହାନ୍ତି, ସିକନ୍ଦର ଆଲାମ, ଏମାନେ ସମସ୍ତେ ଓଡିଶାକୁ ସେତେବେଳେ ଶିଳ୍ପୀ ଭାବରେ ଗୀତ ତିଆରି କରିକିରି ଓଡିଶାକୁ ସମୃଦ୍ଧ କରିକି ରଖିଥିଲେ ଏବଂ ତାଙ୍କରି ତିଆରି ମଞ୍ଚ ଉପରେ ଆଜି ଆମେମାନେ ସମସ୍ତେ ନାଚୁଛୁ।
ନିହାତି।
ତ ଶେଷରେ ଆପଣଙ୍କୁ ପଚାରିବାକୁ ଚାହିଁବି, ନିଜ ଯୋଉ ନୂଆ କଳାକାରମାନେ ଆସୁଛନ୍ତି ତାଙ୍କୁ ନିଜ ଅନୁଭବରୁ ଆପଣ କ'ଣ ଦିଗ୍ଦର୍ଶନ ଦେବେ?
ମୁଁ କିଛି ଦିଗ୍ଦର୍ଶନ ଦବାକୁ ଚାହେଁ ନାହିଁ, କାରଣ ଦିଗ୍ଦର୍ଶନ ଦେଲେ ହିଁ ମୁଁ ବାବା ହେଇଯିବି, ଆଉ ବାବା ହେଇକି ଜେଲ ଯିବାକୁ ମୁଁ ଚାହୁଁନି। ତେଣୁ ସମସ୍ତେ କଣ କରୁଛନ୍ତି ସେମାନେ ନିଜେ ଅନୁଭବ ନ କଲେ ତାଙ୍କୁ ଦିଗ୍ଦର୍ଶନ ଦେଇକିରି କିଛି ଲାଭ ନାହିଁ। ସେମାନେ ଜାଣିବା ଦରକାର ଯେ ଆମେ କଣ କରୁଛୁ, ଆମକୁ କଣ କରିବା ଉଚିତ। ଯଦି ମୁଁ ଠିକ ବାଟରେ ଯିବାକୁ ନ ଚାହିଁବି ନିଜେ, ମତେ କେହି ନେଇପାରିବେ ନାହିଁ। ତେଣୁ ମୁଁ କେବେ ବି ଦିଗ୍ଦର୍ଶନ ଦେବାକୁ ଚାହୁଁନାହିଁ ଯେ ଏମିତି କଲେ ସେମାନେ ଭଲ କରିବେ, ଏମିତି ନ କଲେ କରିବେ। ସେମାନେ ସମସ୍ତେ ଜାଣିଛନ୍ତି ଆଜିକାଲିକା ପିଲା ବହୁତ ସାର୍ପ ଏବଂ ବହୁତ ଟ୍ୟାଲେଣ୍ଟେଡ ମଧ୍ୟ। ଆମ ସମୟରେ ଯେତିକି ଟ୍ୟାଲେଣ୍ଟେଡ ଥିଲେ, ଆଜିକାଲି ପିଲା ତାଠୁ ବହୁତ ଟ୍ୟାଲେଣ୍ଟେଡ, ବହୁତ ସାର୍ପ। କିନ୍ତୁ ଠିକ ବାଟରେ ଯିବାଟା ତାଙ୍କ ପାଇଁ ଆବଶ୍ୟକ। ଏବଂ ଠିକ ବାଟଟାକୁ ସେମାନେ ଆପଣାଉନାହାନ୍ତି ଏଇଥିପାଇଁ ଯେ ସେମାନେ ସବୁ କ୍ୱିକ୍, ବହୁତ ଶୀଘ୍ର ନା କରିବାକୁ ଚାହୁଁଛନ୍ତି।
ରାତାରାତି ପ୍ରସିଦ୍ଧି ଦରକାର।
ମୁଁ ଗୀତ ଶିଖି, ଗୀତ ଗାଇ, ସ୍ୱର କରି ମତେ ଲୋକ ଚିହ୍ନିବା ଆରମ୍ଭ କଲେ 22 ବର୍ଷ ପରେ। ମୋ ଗୀତ ଶିଖିବା କ୍ୟାରିୟରର 22 ବର୍ଷ ପରେ। ଆଜିକାଲି 22 ବର୍ଷ ଭିତରେ ଜଣ ଜଣଙ୍କର କ୍ୟାରିୟର ଆରମ୍ଭ ହେଇକି ସମାପ୍ତ ହେଇଯାଉଛି। ଯେମିତି ମୋର ସଙ୍ଗୀତ କରିବା 44 ବର୍ଷ ହେଇଗଲା, ପ୍ରଫେସନ କରିବା, ଏବଂ ଆଜି ବି ମୁଁ ସିନେମା କରୁଛି, ମୋ ସିନେମା ରିଲିଜ ଅପେକ୍ଷାରେ ଅଛି। ଆଜି ବି ମୁଁ ଗୀତ ତିଆରି କରୁଛି, ୟୁଟ୍ୟୁବ ପାଇଁ କରୁଛି, ଯୋଉ ଫର୍ମାଟ ବର୍ତ୍ତମାନ ଆସିଛି, ଡିଜିଟାଲ ପ୍ଲାଟଫର୍ମ ଆସିଛି, ସେଥିପାଇଁ କରୁଛି। ତେଣୁ ଭଗବାନ ଆଶା କରୁଛି ଯେ ପର୍ଯ୍ୟନ୍ତ ବଞ୍ଚେଇ ରଖିଥିବେ, ମୁଣ୍ଡ ଠିକ ରଖିଥିବେ, ସେ ପର୍ଯ୍ୟନ୍ତ କରିଚାଲିଥିବି। ଏବଂ ଲୋକ ଗ୍ରହଣ କରୁଛନ୍ତି, ଆସୁଛନ୍ତି ବୋଲି ମୁଁ କରୁଛି। ତେଣୁ ସେ ପର୍ଯ୍ୟନ୍ତ ବି ଲୋକ ଗ୍ରହଣ କରିଚାଲିଥିବେ। କିନ୍ତୁ ସେଇ ଯୋଉ ରଖିବା କଥା ନିଜର ଯୋଉ ଲମ୍ବା ରେସର ଘୋଡା ହେଇକିରି ନିଜେ ବଞ୍ଚି ରହିବା, ସେଇଟା କେବଳ ଯଦି ଘରର ନିଅଁ ଯେତେ ତଳକୁ ଥିବ ସେତିକି ତାଲା କୋଠା ଆପଣ ପିଟି ପାରିବେ, ନହେଲେ ଭୁଷୁଡି ପଡିବ। ସମସ୍ତେ ଜାଣନ୍ତି, କିନ୍ତୁ ସେମାନେ ଶୀଘ୍ର ଯୋଉ ରାତାରାତି ନାଁ କମଉଛନ୍ତି, ୟୁଜ ଆଣ୍ଡ ଥ୍ରୋ ହେଇଯାଉଛନ୍ତି। ଆଉ
ବହୁତ ବହୁତ
ଭଗବାନ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସମସ୍ତେ ଠିକ ବାଟରେ ଚାଲନ୍ତୁ ଏବଂ ଭଲ ସଙ୍ଗୀତ ତିଆରି ହଉ, ଲୋକ ଭଲ ସଙ୍ଗୀତ ଶୁଣନ୍ତୁ। କିଛି କଳାକାର ଅଛନ୍ତି ଯୋଉମାନେ କୁହନ୍ତି ଯେ ଲୋକ ଏହା ଚାହିଁଲେ ତେଣୁ ଆମେ ଏଇ ପ୍ରକାର ଗୀତ କଲୁ। ଏଇଟା ମିଛଟାରେ ଲୋକଙ୍କ ମୁଣ୍ଡରେ ନଡିଆ ପିଟିବା କଥା। ଲୋକ ସବୁବେଳେ ଭଲ ଚାହାନ୍ତି, ଆମେ ଭଲ ଦେଲେ ହିଁ ସେମାନେ ନିଶ୍ଚିତ ଗ୍ରହଣ
କରିବେ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆମକୁ ଏତେ ସମୟ ଦେଲେ, ଏତେ ଭଲ ଭଲ କଥା ଆମ ଶ୍ରୋତାଙ୍କ ସହ ସେୟାର କଲେ। FM rainbow କଟକ ତରଫରୁ ଆପଣଙ୍କୁ ବହୁତ ବହୁତ
ଆପଣଙ୍କୁ ମଧ୍ୟ ଧନ୍ୟବାଦ। ଲୋକଙ୍କ ସହିତ ଯୋଡି ହେବାକୁ ଆପଣ ମତେ ଆଜି ଦଶମୀରେ ସୁଯୋଗ ଦେଲେ। ତେଣୁ ମୋର ସମସ୍ତ ଶ୍ରୋତାମାନଙ୍କୁ ବିଜୟା ଦଶମୀର ଅଭିନନ୍ଦନ।
ରହିଲି ସାର୍, ନମସ୍କାର।
ନମସ୍କାର।